Hello friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା ଆମର ଯେଉଁ ତାତ୍ତ୍ୱିକ ପଠନ, ଠିକ୍ ଅଛି, ଏବଂ ବ୍ୟାପକ ପଠନ। ହେଲା, ତାତ୍ତ୍ୱିକ ପଠନ ଏବଂ ବ୍ୟାପକ ପଠନ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ତାହା ସହ ଆମେ 25ଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍ ନେଇଛୁ, 25 MCQ ନେଇଛୁ, ତାହାକୁ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ତ ପ୍ରଥମେ ଜାଣିନେବା ତାତ୍ତ୍ୱିକ ପଠନ ଆକ୍ଚୁଆଲି କ'ଣ। ହେଲା, ତାତ୍ତ୍ୱିକ ପଠନ ଆମର ହୋଇଥାଏ ମୁଖ୍ୟତଃ କେଉଁଥିପାଇଁ କହିଲେ ନା ଅଣ୍ଡରଷ୍ଟାଣ୍ଡିଂ ପାଇଁ, ମାନେ ବୋଧଜ୍ଞାନ ହାସଲ ପାଇଁ ଆମେ ତାତ୍ତ୍ୱିକ ପଠନ କରିଥାନ୍ତି। ତାତ୍ତ୍ୱିକ ପଠନ ହେଉଛି କ'ଣ ନା ଗଭୀର ଭାବରେ ପଠନ, ହେଲା, ଡିପଲି, ଗଭୀର ଭାବରେ ଆମେ ଯେଉଁ ପଢ଼ିଥାନ୍ତି ତାକୁ ତାତ୍ତ୍ୱିକ ପଠନ କୁହାଯାଇଥାଏ। ଡିପଲି ପଢ଼ନ୍ତି। ହେଲା, ତ କ'ଣ ଗୋଟେ ବୁଝାଉଛି, କହିଦେଉଛି ଏଇଠି। ତାତ୍ତ୍ୱିକ ପଠନ ହେଉଛି କ'ଣ? ମନେ କରନ୍ତୁ ଏଇଟା ଗୋଟେ ବହି ରହିଲା, ହେଲା, ଏ ବହିରେ ଯେଉଁ ବିଷୟ ରହିଛି, ମନେକର ଗୋଟେ ସବଜେକ୍ଟ ରହିଛି, ହେଲା, ଏଇ ଯେଉଁ ସବଜେକ୍ଟ ରହିଛି, ଏ ସବଜେକ୍ଟକୁ ଆପଣ ଗଭୀର ଭାବରେ ଅଧ୍ୟୟନ କଲେ, ତା ସହ ତା'ର କଷ୍ଟବ୍ଦ କ'ଣ ସବୁ ଜାଣିଲେ, କଷ୍ଟବ୍ଦ କରି ବାକ୍ୟ ଗଠନ କଲେ, ବ୍ୟାକରଣ ବିଷୟରେ ଜାଣିଲେ, ବୁଝିହେଉଛି? ତ ସେ ବିଷୟର ଅଲ୍ ଡିଟେଲ୍ ଆପଣ ପୁରା ପଢ଼ିଲେ, ହେଲା, ପଢ଼ିକି ତାପରେ କ'ଣ କରିବେ ନା ପରୀକ୍ଷା ଦେବେ। ଆମ ଯେଉଁ ସ୍କୁଲରେ ପିଲାମାନେ ଯେଉଁ ବହି ପଢ଼ିକି ଯେଉଁ ପରୀକ୍ଷା ଦେଉଛନ୍ତି, ସେଇଟା କୁହାଯାଏ ଆପଣ ତାତ୍ତ୍ୱିକ ପଠନ। ଯେଉଁ ବିଷୟ ପଢ଼ିକି ଆମେ ପରୀକ୍ଷା ଦିଅନ୍ତି ବା ଯାହାକୁ ଆମେ ଗଭୀର ଭାବରେ ଅଧ୍ୟୟନ କରନ୍ତି, ଡିଟେଲ୍ ଆମେ ପଢ଼ନ୍ତି, ପୁରା ତା'ର ସବୁ କଥା ପଢ଼ନ୍ତି, ସେଇଟା ହେଉଛି ଆପଣଙ୍କର ତାତ୍ତ୍ୱିକ ପଠନ। ବୁଝିହେଉଛି? ତାପରେ ହେଲା ଆପଣଙ୍କର କ'ଣ ନା ବ୍ୟାପକ ପଠନ। ବ୍ୟାପକ ପଠନର ଅର୍ଥ ହେଉଛି କ'ଣ? ଯାହାକୁ ଆମେ ପଢ଼ନ୍ତି ଆନନ୍ଦ ପାଇଁ, ଏନ୍ଜୟମେଣ୍ଟ ପାଇଁ ପଢ଼ନ୍ତି, ଆନନ୍ଦ ପାଇଁ ପଢ଼ନ୍ତି, ହେଲା, ତାହା ହେଉଛି ବ୍ୟାପକ ପଠନ। ଏଥିରେ କୌଣସି ଏକ୍ଜାମ୍ ଦେବାକୁ ଆମକୁ ପଡ଼ିନଥାଏ, ହେଲା, କେବଳ ଆମେ ଆନନ୍ଦ ପାଇଁ ପଢ଼ିଥାନ୍ତି। କ'ଣ ନା ଆମର ଷ୍ଟୋରି ବୁକ୍, ଗପ ବହି ଆମେ ପଢ଼ନ୍ତି, ନୁହେଁ କି? ବିଭିନ୍ନ ପ୍ରକାର ମ୍ୟାଗାଜିନ୍ ଆମେ ପଢ଼ନ୍ତି, ଖବରକାଗଜ ପଢ଼ନ୍ତି, ନୁହେଁ କି? ଏସବୁ ପଢ଼ନ୍ତି ପିଲାମାନେ। ଛୋଟ ଛୋଟ ପିଲାମାନେ ଦେଖିବେ ଏଇ ଯେଉଁ କମିକ୍ସ ବହି ରହୁଛି, ନୁହେଁ କି, ତାକୁ କ'ଣ ଭଲ ଲାଗିଲା ପିଲାମାନଙ୍କୁ ପଢ଼ିବା ପାଇଁ, ଷ୍ଟୋରି ମାଧ୍ୟମରେ ଥାଏ କମିକ୍ ଗୁଡ଼ାକ, ନୁହେଁ କି? ସେଗୁଡ଼ାକ ସବୁ କ'ଣ ରହୁଛି ଆପଣଙ୍କର ବ୍ୟାପକ ପଠନରେ ଆସୁଛି, ବୁଝୁଛି? ତା ସହିତ ଆପଣଙ୍କର ବିଭିନ୍ନ କାହାଣୀ ରହୁଛି, ହେଲା, ମହାପୁରୁଷମାନଙ୍କର ଯେଉଁ ଜୀବନୀ ରହୁଛି, ନୁହେଁ କି? ଆମେ ବି ସବୁ ପଢ଼ନ୍ତି ନା, ବୁଝିହେଉଛି ତ? ତାକୁ କ'ଣ ଆମେ କ'ଣ ପରୀକ୍ଷା ଦେବା ପାଇଁ ସ୍କୁଲରେ ପଢ଼ନ୍ତି କି? ଆମେ କେଉଁଥିପାଇଁ ପଢ଼ନ୍ତି? ଆମର ନଲେଜ ବଢ଼ାଇବା ପାଇଁ ବା ଆମର ଆନନ୍ଦ ପ୍ରାପ୍ତି ପାଇବା ପାଇଁ ତାହାକୁ ଆମେ ବ୍ୟାପକ ପଠନ ତାହାକୁ କୁହାଯାଇଥାଏ। ବୁଝିହେଲା? ତ ତାତ୍ତ୍ୱିକ ପଠନ ବ୍ୟାପକ ପଠନ ମଧ୍ୟରେ ଡିଫରେନ୍ସ ହେଉଛି କ'ଣ ନା ତାତ୍ତ୍ୱିକ ପଠନ ବୋଧଜ୍ଞାନ ହାସଲ ବା ଅଣ୍ଡରଷ୍ଟାଣ୍ଡିଂ ପାଇଁ, ଆଟାକୁ ଆମେ ଡିଟେଲ୍ ପଢ଼ନ୍ତି। ବ୍ୟାପକ ପଠନରେ ଆମେ ମୋଟାମୋଟି ପଢ଼ନ୍ତି, କେବଳ ଆନନ୍ଦ ପ୍ରାପ୍ତି ପାଇବା ପାଇଁ ଆମେ ବ୍ୟାପକ ପଠନ କରିଥାନ୍ତି। ବୁଝିହେଉଛି? ନିଜର ନଲେଜକୁ ବଢ଼ାଇବା ପାଇଁ ବା ଆନନ୍ଦ ପ୍ରାପ୍ତି ପାଇବା ପାଇଁ ଆମେ ବ୍ୟାପକ ପଠନ କରାଇଥାନ୍ତି। ଆଉ ତାତ୍ତ୍ୱିକ ପଠନକୁ ଇଂଲିଶରେ ଇଣ୍ଟେନ୍ସିଭ୍ ରିଡ଼ିଂ କୁହାଯାଏ, ଆଉ ବ୍ୟାପକ ପଠନକୁ ଏକ୍ସଟେନ୍ସିଭ୍ ରିଡ଼ିଂ କୁହାଯାଏ। ହେଲା, ଯେତେବେଳେ ଇଂଲିଶ ପେଡ଼ାଗୋଜି କ୍ଲାସ୍ ହେବ, ଏ ବିଷୟରେ ଡିଟେଲ୍ କହିଦେବି। ଇଣ୍ଟେନ୍ସିଭ୍ ରିଡ଼ିଂ, ଏକ୍ସଟେନ୍ସିଭ୍ ରିଡ଼ିଂ, ତାର ମଧ୍ୟ ବିଭିନ୍ନ କ୍ୟାରେକ୍ଟରିଷ୍ଟିକ୍ସ ରହିଛି, ସେସବୁ ସେତେବେଳେ କହିଦିଆଯିବ। ଠିକ୍ ଅଛି? ତ ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା ନା କ୍ୱେଶ୍ଚନ୍ ଆଲୋଚନା କରିଦେବା। ତ ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି? ଆମର ଚିନ୍ତା, ଚେତନା, ଅନୁଭୂତି ଆମେ କାହା ସାହାଯ୍ୟରେ ପ୍ରକାଶ କରୁ? ଆମର ଚିନ୍ତା, ଚେତନା, ଅନୁଭୂତିକୁ କାହା ସାହାଯ୍ୟରେ ପ୍ରକାଶ କରୁ? ପିତା, ଗୁରୁ, ମାତା ନା ଭାଷା ସାହାଯ୍ୟରେ? ତ ଆମର ଚିନ୍ତା, ଚେତନା, ଅନୁଭୂତିକୁ ଆମେ କିପରି ପ୍ରକାଶ କରୁ? ଭାଷା ସାହାଯ୍ୟରେ ଆମେ ପ୍ରକାଶ କରୁ। ଠିକ୍ ଅଛି। ନେକ୍ସଟ 2 ନମ୍ବର ପ୍ରଶ୍ନ କ'ଣ କହିଲା? ଏକ ଭାଷାଭାଷୀ ଲୋକ ପାଖରେ ନଥିଲେ କି ଅସୁବିଧା ହୁଏ? ହେଲା, ଏକ ଭାଷାଭାଷୀ ଲୋକ ପାଖରେ ନଥିଲେ, ଅର୍ଥାତ୍ ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିଦେବା। ଏଇଠି ମନେକର ଇଏ ଜଣେ ବ୍ୟକ୍ତି, ଠିକ୍ ଅଛି, ଇଏ ଜଣେ ବ୍ୟକ୍ତି, ହେଲା, ମନେ କରନ୍ତୁ ଇଏ ଯେଉଁ ବ୍ୟକ୍ତି ଇଏ ତେଲୁଗୁ କହୁଛନ୍ତି। କ'ଣ କହିଲେ କହୁଛନ୍ତି? ତେଲୁଗୁ ଭାଷାରେ କଥା ହେଉଛନ୍ତି। ଇଏ ଜଣେ ବ୍ୟକ୍ତି, ଇଏ ଓଡ଼ିଆ, ଇଏ ଓଡ଼ିଆ ଜାଣିଛନ୍ତି। ତ ବର୍ତ୍ତମାନ କହିଲେ ଏମାନଙ୍କ ମଧ୍ୟରେ ଯେତେବେଳେ ଆମେ କମ୍ୟୁନିକେସନ୍ କରିବା, ତ କମ୍ୟୁନିକେସନ୍ରେ କ'ଣ ହେବ? କେହି କାହା କଥା କ'ଣ ବୁଝିପାରିବେ କି? ବୁଝିପାରିବେନି ନା, କାହିଁକିନା ସମାନ ଲାଙ୍ଗୁଏଜ୍ ରହୁନାହିଁ। କିନ୍ତୁ ଯଦି ଏ ବ୍ୟକ୍ତି ଓଡ଼ିଆରେ କଥାବାର୍ତ୍ତା ହୁଅନ୍ତି, ତ ଇଏ ମଧ୍ୟ ହେଲେ ଓଡ଼ିଆ, ଇଏ ବି ହେଲେ ଓଡ଼ିଆ, ତ କମ୍ୟୁନିକେସନ୍ କ'ଣ ହେବ? ଆରାମସେ ହେବ। ସେ ଦୁଇ ଜଣ ଆରାମସେ ବୁଝିପାରିବେ ଦୁଇ ଜଣ କଥା କ'ଣ। ତ କଥା ଏଠି ଆସିଛି, ଏକ ଭାଷାଭାଷୀ ଲୋକ ପାଖରେ ନଥିଲେ କ'ଣ ଅସୁବିଧା ହେବ ନା କେହି କାହା କଥା ବୁଝିପାରିବେ ନାହିଁ, ଖାଇବାକୁ ମିଳେ ନାହିଁ, ମନର ଭାବ ପ୍ରକାଶ ହୁଏ ନାହିଁ, ନା ବସିବାକୁ ସ୍ଥାନ ମିଳେ ନାହିଁ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଯେଉଁଟା ବର୍ତ୍ତମାନ ମୁଁ କହିଲି, କେହି କାହା କଥା ବୁଝନ୍ତି ନାହିଁ। 3 ନମ୍ବର ପ୍ରଶ୍ନ କ'ଣ କହିଛି? ମଣିଷକୁ ଗୋଟିଏ ପୂର୍ଣ୍ଣ ମଣିଷରେ ପରିଣତ କରିବା ପାଇଁ କାହାର ଭୂମିକା ଅପରିହାର୍ଯ୍ୟ? ମଣିଷକୁ ଗୋଟିଏ ପୂର୍ଣ୍ଣ ମଣିଷରେ ପରିଣତ କରିବା ପାଇଁ କାହାର? ପରିବାରର, ପିତାମାତାର, ସମାଜର ନା ଭାଷାର? ହେଲା, ତ କାହାର ଭୂମିକା ଅପରିହାର୍ଯ୍ୟ ରହୁଛି ନା ଭାଷାର। ବୁଝିହେଉଛି? ନେକ୍ସଟ 4 ନମ୍ବର ପ୍ରଶ୍ନ କ'ଣ କହିଲା? 4 ନମ୍ବର କ୍ୱେଶ୍ଚନ୍ କହିଛି, ଭାଷା ଶିକ୍ଷାର ତୃତୀୟ ଦକ୍ଷତା କ'ଣ? ତୃତୀୟ ଦକ୍ଷତାଟା କ'ଣ? ପ୍ରଥମ ହେଉଛି ଆମର ଶ୍ରବଣ, ତାପରେ ଆସେ ଆମର କଥନ, ତାପରେ ଆସେ ଆମର ପଠନ, ତାପରେ ଆସେ ଆମର ଲିଖନ। ତ କରେକ୍ଟ ଆନ୍ସର୍ କ'ଣ ହେବ? ପଠନ। ଅପସନ୍ ନମ୍ବର ବି ହେବ କ'ଣ? ପଠନ। ବୁଝି ହେଉଛି? ନେକ୍ସଟ, ତାପରେ କ୍ୱେଶ୍ଚନ୍ ଦେଖିବା। 5 ନମ୍ବର ପ୍ରଶ୍ନ କ'ଣ କହିଲା? ପଠନକୁ କେତେ ଭାଗରେ ବିଭକ୍ତ କରାହେଇଛି? ପଠନ କେତେ ବିଭକ୍ତ କରାହେଇଛି? ଦୁଇ ଭାଗରେ। କ'ଣ ଗୋଟେ କହିଲି ପରା, ତାତ୍ତ୍ୱିକ ପଠନ ଆଉ ଗୋଟେ କ'ଣ? ବ୍ୟାପକ ପଠନ। ଠିକ୍ ଅଛି। ନେକ୍ସଟ, ତାପରେ 6 ନମ୍ବର ପ୍ରଶ୍ନ କ'ଣ କହିଲା? 6 ନମ୍ବର ପ୍ରଶ୍ନ କହିଲା, ଶ୍ରେଣୀରେ ପରୀକ୍ଷା ଉପଯୋଗୀ ଯେଉଁ ପଠନ କରାଯାଏ, ପରୀକ୍ଷା ପାଇଁ ଯେଉଁ ପଠନ କରାଯାଇଥାଏ ତାକୁ କି ପ୍ରକାର ପଠନ କହନ୍ତି? ପରୀକ୍ଷା ପାଇଁ ତାତ୍ତ୍ୱିକ ପଠନ, ବ୍ୟାପକ ପଠନ, ସରଳ ପଠନ, ଜଟିଳ ପଠନ। ତ କେଉଁ ପ୍ରକାର ପଠନ କୁହାଯାଏ? ଆମେ ଡିଟେଲ୍ ପଢ଼ନ୍ତି, ଡିଟେଲ୍ ପଢ଼ିକି ପରୀକ୍ଷା ଦିଅନ୍ତି। ତ କେଉଁଟା ଆସିବ? ତାତ୍ତ୍ୱିକ ପଠନ। ନେକ୍ସଟ, ତାତ୍ତ୍ୱିକ ପଠନର ଲକ୍ଷ୍ୟ କ'ଣ? 7 ନମ୍ବର ପ୍ରଶ୍ନ, ତାତ୍ତ୍ୱିକ ପଠନର ଲକ୍ଷ୍ୟ କ'ଣ ରହିଛି? ବୋଧଜ୍ଞାନ ହାସଲ, ଅଧିକ ମୂଲ୍ୟାଙ୍କ ରଖିବା, ଉତ୍ତୀର୍ଣ୍ଣ ହେବା, ଚାକିରି କରିବା। ବର୍ତ୍ତମାନ କୁହାହେଇଥିଲା ବହୁତ ସହଜ କ୍ୱେଶ୍ଚେନ୍ ଯେ ତାତ୍ତ୍ୱିକ ପଠନର ମୂଳ ଲକ୍ଷ୍ୟ ହେଉଛି କ'ଣ? ବୋଧଜ୍ଞାନ ହାସଲ ବା ଅଣ୍ଡରଷ୍ଟାଣ୍ଡିଂ ପାୱାର ବଢ଼େଇବା, ବୁଝିବା ଶକ୍ତି ବଢ଼େଇବା, ନୁହେଁ କି? ସେଇଟା ତ ଆମେ ବୋଧଜ୍ଞାନ କୁହନ୍ତି। ବୁଝିହେଉଛି? ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ହେବ। ତାପରେ 8 ନମ୍ବର ପ୍ରଶ୍ନ, ଦୈନିକ ସମ୍ବାଦପତ୍ର ପାଠ କରିବା। ଦୈନିକ ସମ୍ବାଦପତ୍ର ଆମେ ଯେଉଁ ପଢ଼ୁଛନ୍ତି, ତ ତାହା କି ପ୍ରକାର ପଠନ ହେବ? ଦୈନିକ ସମ୍ବାଦପତ୍ର ଆମେ ପଢ଼ନ୍ତି, ପିଲାମାନଙ୍କୁ ପଢ଼ାନ୍ତି ଦୈନିକ ସମ୍ବାଦପତ୍ର। ତ କ'ଣ ତା'ର ହେଉଛି? ବ୍ୟାପକ ପଠନ, ତାତ୍ତ୍ୱିକ ପଠନ, ସରସ ପଠନ, ସମ୍ବାଦ ପଠନ। ତ ଦୈନିକ ସମ୍ବାଦପତ୍ର ଯେଉଁ ପିଲାମାନେ ପଢ଼ନ୍ତି, ଏହା କେଉଁଥିରେ ଆସିଥାଏ? ବ୍ୟାପକ ପଠନରେ। ନିଜର ନଲେଜ ବଢ଼ାଇବା ପାଇଁ, ଦେଶ ବିଦେଶରେ କ'ଣ ସବୁ ଖବର ଘଟଣା ଘଟୁଛି ଆଉ ଜାଣିବା ପାଇଁ ହେଲା, ସେଇଥି ଆମେ ବ୍ୟାପକ ପଠନଟା କରେଇଥାନ୍ତି। ଠିକ୍ ଅଛି। 9 ନମ୍ବର ପ୍ରଶ୍ନ, ଶିଶୁ କି ପ୍ରକାର ପୁସ୍ତକ ପଠନରୁ ଆନନ୍ଦ ପାଏ? ଦେଖନ୍ତୁ, ଶିଶୁ ଆନନ୍ଦ ପାଏ କେଉଁ ପ୍ରକାର ପୁସ୍ତକର? ବ୍ୟାପକ ପଠନ ଯେଉଁଠି ହୋଇଥାଏ ସେଇଠି ଶିଶୁ କ'ଣ ଆନନ୍ଦ ପାଇଥାଏ। ତ ଅପସନ୍ ଦେଖିବା, ପାଠ୍ୟପୁସ୍ତକରୁ, ପୁରାଣରୁ, ନା ଆନନ୍ଦଦାୟକ ପୁସ୍ତକରୁ, ନା କାବ୍ୟ କବିତାରୁ। ଠିକ୍ ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି ହେବ, ଆନନ୍ଦଦାୟକ ପୁସ୍ତକ। ବୁଝି ହେଉଛି? 10 ନମ୍ବର ପ୍ରଶ୍ନ କ'ଣ କହିଲା? ଶିଶୁର ଜ୍ଞାନର ଅଭିବୃଦ୍ଧି ପାଇଁ କି ପ୍ରକାର ପୁସ୍ତକ ଆବଶ୍ୟକ? ଶିଶୁର ଜ୍ଞାନର ଆମେ ଅଭିବୃଦ୍ଧି କରିବା କହିଥିଲେ। ବର୍ତ୍ତମାନ ଯଦି ଆମେ ଶିଶୁର ଜ୍ଞାନର ଅଭିବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ନଲେଜ ବଢ଼ାଇବା ପାଇଁ ଚାହୁଁଛନ୍ତି, ଦେନ୍ ବ୍ୟାପକ ପଠନ ଅଧିକ ଉପଯୋଗୀ ହେଇଥାଏ। କାରଣ କାହିଁ କହିଲେ, ବ୍ୟାପକ ପଠନରେ କ'ଣ ହେଇଥାଏ କହିଲେ ନା ଶିଶୁକୁ ଆନନ୍ଦ ଲାଗିଥାଏ ନା ପଢ଼ିବା ପାଇଁ। ଯେଉଁ ଜିନିଷ ଆମକୁ ଆନନ୍ଦ ଲାଗେ କରିବା ପାଇଁ, ତ ସେଠି କ'ଣ ଆମର ସେଇ ଜିନିଷଟା ବେଶୀ ଶୀଘ୍ର ମନେ ରହିଯାଏ, ନୁହେଁ କି? ତ ଶିଶୁର ଯଦି ଆମେ ନଲେଜ ପାୱାର ବଢ଼ାଇବା ପାଇଁ ଚାହୁଁଛନ୍ତି, ତ ତାକୁ ବ୍ୟାପକ ପଠନ କରାଇବା, କାରଣ ଶିଶୁ ଆନନ୍ଦ ପାଇବ, ନୁହେଁ କି? ତ ତା'ର ନଲେଜ ବି ବଢ଼ିବ। ତ ଅପସନ୍ ଦେଖିବା କ'ଣ କହିଛି, ପାଠ୍ୟପୁସ୍ତକ, ପାଠ୍ୟୋତ୍ତର ପୁସ୍ତକ, ସାଧାରଣ ଜ୍ଞାନ ପୁସ୍ତକ ନା ଗଳ୍ପ ପୁସ୍ତକ। ତ ଶିଶୁର ଜ୍ଞାନର ଅଭିବୃଦ୍ଧି ପାଇଁ ଆମେ ଶିଶୁକୁ ପାଠ୍ୟୋତ୍ତର ପୁସ୍ତକ ଦେବା। ଠିକ୍ ଅଛି। ତ ଦେଖନ୍ତୁ, 10ଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ ବର୍ତ୍ତମାନ କରିଦେଲେ। ବର୍ତ୍ତମାନ 11 ନମ୍ବର ପ୍ରଶ୍ନ ଆସିଲା ହେଲା। ଦେଖନ୍ତୁ, ଯଦି ଯେଉଁ କ୍ଲାସ୍ ଗୁଡ଼ାକ ଭଲ ଲାଗୁଥିବ, ଦେନ୍ ଆମର କ'ଣ କରିବେ କହିଲେ ଟିକେ ସେୟାର କରିଦେବେ ହେଲା। ସେୟାର ଆପଣ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। କାହିଁକି ଦେଖନ୍ତୁ, କ୍ଲାସ୍ ଆମର ଯେଉଁ ଡିସ୍କସନ୍ ପାଇଁ ହେଉଛି ନା, ନୁହେଁ କି? ତ ସେମାନେ ମଧ୍ୟ ସୁବିଧା ହେବ ସେମାନଙ୍କୁ, ବୁଝିହେଉଛି? ସେୟାର ମଧ୍ୟ କରିପାରିବେ। ନେକ୍ସଟ, 11 ନମ୍ବର ପ୍ରଶ୍ନ କ'ଣ ହେଇଛି? ଗୋଟିଏ ଶ୍ରେଣୀର କେଉଁ ମାନସିକ ଶକ୍ତିର ପିଲାମାନେ ବ୍ୟାପକ ପଠନ ପ୍ରତି ଆଗ୍ରହ ପ୍ରକାଶ କରିଥାନ୍ତି? ଗୋଟିଏ ଶ୍ରେଣୀର କେଉଁ ମାନସିକ ଶକ୍ତିର ପିଲାମାନେ ବ୍ୟାପକ ପଠନ ପାଇଁ ବେଶୀ ଆଗ୍ରହ ଦେଖାଇଥାନ୍ତି? ସାଧାରଣ ମାନସିକ ଶକ୍ତି ସମ୍ପନ୍ନ, ଉଚ୍ଚତର ମାନସିକ ଶକ୍ତି ସମ୍ପନ୍ନ, ନ୍ୟୁନତର ମାନସିକ ଶକ୍ତି ସମ୍ପନ୍ନ ନା ଅସାଧାରଣ ମାନସିକ ଶକ୍ତି ସମ୍ପନ୍ନ? ତ ବ୍ୟାପକ ପଠନ ପାଇଁ ବେଶୀ ଇଣ୍ଟରେଷ୍ଟ ଦେଖାଇଥାନ୍ତି କେଉଁମାନେ କହିଲେ ନା ଉଚ୍ଚତର ମାନସିକ ଶକ୍ତି ସମ୍ପନ୍ନ ପିଲାମାନେ ବ୍ୟାପକ ପଠନ ପାଇଁ ଅଧିକ ଆଗ୍ରହ ଦେଖାଇଥାନ୍ତି। ଠିକ୍ ଅଛି। ନେକ୍ସଟ, ତାପରେ 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନ କ'ଣ କହିଲା? କହିଛି ବ୍ୟାପକ ପଠନରେ, ଓକେ, 12 ନମ୍ବର ପ୍ରଶ୍ନ କହିଲା କ'ଣ? ବ୍ୟାପକ ପଠନ ବିଷୟରେ ସୂଚନା ଦେବା ପାଇଁ ଶିକ୍ଷକଙ୍କର କି ଗୁଣ ଥିବ? ହେଲା, ଶିକ୍ଷକ ପିଲାମାନଙ୍କୁ ବ୍ୟାପକ ପଠନ ବିଷୟରେ ସୂଚନା ଦେବେ, ତ ଶିକ୍ଷକଙ୍କର କ'ଣ ଗୁଣ ଥିବ? ତ ଯଦି ଶିକ୍ଷକ ପିଲାମାନଙ୍କର ବ୍ୟାପକ ପଠନ କରାଉଛନ୍ତି, ନିଜେ ଶିକ୍ଷକ ବ୍ୟାପକ ପଠନକୁ ପଢ଼ିଥିବା ଦରକାର, ମାନେ ବ୍ୟାପକ ପଠନ କରିଥିବା ଦରକାର ହେଲା ଶିଶୁ ଟିଚର। ଠିକ୍ ଅଛି। ତ ଦେଖନ୍ତୁ, ଟିଚର ଆମର ଯଦି ପିଲାମାନଙ୍କୁ ମନେକର ବ୍ୟାପକ ପଠନ ଗୋଟେ ଷ୍ଟୋରି ହେଲା, ଷ୍ଟୋରିଟା ଆମର ବ୍ୟାପକ ପଠନ ଆସୁଛି କାହାଣୀ। ତ ଶିକ୍ଷକ ଯଦି ପିଲାମାନଙ୍କୁ ଯେଉଁ କାହାଣୀ ବିଷୟରେ ଅଧ୍ୟୟନ କରିବା ପାଇଁ ଚାହୁଁଛନ୍ତି, ନିଜେ ପ୍ରଥମେ ସେ କାହାଣୀ ପଢ଼ିଥିବା ଦରକାର, ନୁହେଁ କି? ତ ସେହି ହିସାବରେ ଆମର ଶିକ୍ଷକ ଯଦି ବ୍ୟାପକ ପଠନ ବିଷୟରେ ପିଲାମାନଙ୍କୁ ସୂଚନା ଦେବା ପାଇଁ ଚାହୁଁଛନ୍ତି, ନିଜର ବ୍ୟାପକ ଅଧ୍ୟୟନ ଗୁଣ ଥିବା ଆବଶ୍ୟକ, ନୁହେଁ କି? ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ହେବ। ନେକ୍ସଟ, ତାପରେ 13 ନମ୍ବର ପ୍ରଶ୍ନ କ'ଣ କହିଲା? ତ 13 ନମ୍ବର ପ୍ରଶ୍ନ ଏଠି କହିଛି କ'ଣ? କେଉଁଠି ତାତ୍ତ୍ୱିକ ପଠନର କାର୍ଯ୍ୟ ନୁହେଁ? ନୁହେଁ କହି ଦେଖନ୍ତୁ, ତାତ୍ତ୍ୱିକ ପଠନ ନୁହେଁ। ତ କ୍ଲିଷ୍ଟ ଶବ୍ଦକୁ ଚିହ୍ନଟକରଣ, ଏହା ତ ତାତ୍ତ୍ୱିକ ପଠନରେ ଆସେ। କଠିନ ଶବ୍ଦର ବ୍ୟାଖ୍ୟା କରିବା, ବାକ୍ୟ ଗଠନ କରିବା, ଇଏ ବି ଆସେ। ବ୍ୟବହାରିକ ବ୍ୟାକରଣ ବିଷୟରେ ଜାଣିବା, ଇଏ ମଧ୍ୟ ଆସେ। ତ ନୁହେଁ କେଉଁଟା ନା ବିଷୟକୁ ମୋଟାମୋଟି ଭାବରେ ବୁଝିବା। ତ ମୋଟାମୋଟି ଭାବରେ ବୁଝିବାଟା ହେଉଛି ଆପଣଙ୍କର ବ୍ୟାପକ ପଠନ ହେଲା। କିନ୍ତୁ ଇଏ ଉପରଟା କ'ଣ ସବୁ ଆସେ? ତାତ୍ତ୍ୱିକ ପଠନର। ତ କହିଲା ନୁହେଁ କେଉଁଟା ନା ଆପଣଙ୍କର ଅପସନ୍ ନମ୍ବର ସି ହେବ। କାହିଁକି ନା ବିଷୟକୁ ମୋଟାମୋଟି ଭାବେ ବୁଝିବା ବ୍ୟାପକ ପଠନରେ, ଆଉ କିନ୍ତୁ ବିଷୟକୁ ଡିପଲି ଗଭୀର ଭାବରେ ଅଧ୍ୟୟନ କରିବା ତାତ୍ତ୍ୱିକ ପଠନରେ ହେଲା। ନେକ୍ସଟ, ତାପରେ ଆସୁଛି 14 ନମ୍ବର ପ୍ରଶ୍ନ କ'ଣ କହିଲା? ଆଜିକାଲି କେଉଁ ପ୍ରକାର ଶିକ୍ଷଣ ପିଲାମାନଙ୍କୁ ଦିଆହେଉଛି? କେଉଁ ଶିକ୍ଷଣ ଉପରେ ଗୁରୁତ୍ୱ କରାହେଉଛି ନା ମାର୍ଗ ପ୍ରଦର୍ଶନ ଶିକ୍ଷଣ, ସ୍ୱଶିକ୍ଷଣ, ଘୋଷିଆ ପ୍ରଣାଳୀ ନା ଉତ୍ତାରି ନେବା? ଦେଖନ୍ତୁ, ଆମର ଉତ୍ତାରି ନେବା, ଘୋଷିଆ ପ୍ରଣାଳୀ ଆସିବ ନାହିଁ ହେଲା, ଏ ଦୁଇଟା ତ ଆସିବ ନାହିଁ। ତ ରହିଲା ଆମର କିଏ? ସ୍ୱଶିକ୍ଷଣ, ମାର୍ଗ ପ୍ରଦର୍ଶନ ଶିକ୍ଷଣ। ତ ମାର୍ଗ ପ୍ରଦର୍ଶନ ଶିକ୍ଷଣ ହେଉଛି କ'ଣ? ଆର କରେକ୍ଟ ଆନ୍ସର୍ ମାର୍ଗ ପ୍ରଦର୍ଶନ ଶିକ୍ଷଣ ହେବ। ୟାର ଅର୍ଥ ହେଉଛି କ'ଣ? ଆମେ ପିଲାକୁ ମନେକର ଏ ଟିଚର୍ ଅଛନ୍ତି, ତ ଏଇ ଯେଉଁ ପିଲାମାନେ ଅଛନ୍ତି, ଆମେ ପିଲାମାନଙ୍କୁ ଏମିତି ଭାବରେ ପଢ଼େଇବା ଯାହାକି ସେ ପିଲାମାନେ ଭବିଷ୍ୟତରେ ଯାହା ବି ଆମେ ପଢ଼େଇଥିବା ନା ତାକୁ କାମରେ ଲଗେଇ ପାରିବେ। ବୁଝିହେଉଛି? ମାର୍ଗ ପ୍ରଦର୍ଶନ ଶିକ୍ଷଣ ହେଉଛି କ'ଣ? ଏମିତି ଶିକ୍ଷଣ ପିଲାମାନଙ୍କୁ ଦିଆଯିବ, ହେଲେ ପିଲାକୁ ଦିଆଯିବ, ପିଲା କ'ଣ ତାକୁ ଫ୍ୟୁଚରରେ ବା ନିଜ ଜୀବନରେ, ନିଜ ଲାଇଫରେ ସେ ପାଠକୁ କାମରେ ଲଗେଇ ପାରୁଥିବ, ୟୁଟିଲାଇଜ୍ କରିପାରୁଥିବା ଦରକାର। ସେହି ପ୍ରକାର ଶିକ୍ଷଣକୁ ମାର୍ଗ ପ୍ରଦର୍ଶନ ଶିକ୍ଷଣ କହନ୍ତି ହେଲା, ଯାହାକୁ ପିଲା ନିଜ କାମରେ ଲଗେଇ ପାରୁଥିବ ସେ ପାଠକୁ, ନୁହେଁ କି? ତ ସେଇଟା ହେଉଛି କ'ଣ? ମାର୍ଗ ପ୍ରଦର୍ଶନ ଶିକ୍ଷଣ ରହୁଛି। ବୁଝି ହେଉଛି? ନେକ୍ସଟ ଦେଖିବା, 15 ନମ୍ବର ପ୍ରଶ୍ନ ଦେଖିଦେବା କ'ଣ କହିଛି। ତ 15 ନମ୍ବର ପ୍ରଶ୍ନ କହିଲା ଆକ୍ଚୁଆଲି କ'ଣ? ଦେଖନ୍ତୁ, ଏଇଠି ଗୋଟେ ଏକ୍ଜାମ୍ପଲ୍, ଯଦି ମାର୍ଗ ପ୍ରଦର୍ଶନ ଶିକ୍ଷଣ କଥା କହୁଛନ୍ତି ନା, ମୁଁ କହିଦେଉଛି ଏଇଠି ଦେଖନ୍ତୁ, ଆପଣ ବୁଝିପାରିବେ ହେଲା। ଆପଣ ଦେଖିଛନ୍ତି ନା, ଆମେ ପିଲାଙ୍କୁ ଯେତେବେଳେ ପଢ଼ାନ୍ତିନି କି ଐକିକ ଧାରା ମେଥଡ଼ରେ, ଐକିକ ଧାରା ମେଥଡ଼ ଆମେ ଯେଉଁ ପିଲାଙ୍କୁ ପଢ଼ନ୍ତି, ମନେ କରନ୍ତୁ ଏକଟି ବିସ୍କୁଟ ପ୍ୟାକେଟ୍ର ଦାମ ହେଉଛି 5 ଟଙ୍କା ହେଲେ ହେଲା, 10ଟି ବିସ୍କୁଟ ପ୍ୟାକେଟ୍ର ଦାମ କେତେ ଟଙ୍କା ହେବ? 50 ଟଙ୍କା। ତ ଏଇ ମେଥଡ଼ରେ ପିଲାଙ୍କୁ ପଢ଼ାଯାଇଥାଏ, ନୁହେଁ କି, ଐକିକ ଧାରାରେ। ତ ମାର୍ଗ ପ୍ରଦର୍ଶନ ଶିକ୍ଷଣ ହେଉଛି କ'ଣ? ଯେତେ ଏଇଟା ପିଲା ସ୍କୁଲରେ ବର୍ତ୍ତମାନ ପଢ଼ିଗଲା, ଯଦି ପିଲା ବର୍ତ୍ତମାନ ମନେ କରନ୍ତୁ ଦୋକାନକୁ ଯାଇଛି ହେଲା, ଦୋକାନ ଯାଇଛି, ମନେକର ବିସ୍କୁଟ ଆଣୁଛି, କେତେଟା ବିସ୍କୁଟ ଆଣିଲା ପିଲା? ବର୍ତ୍ତମାନ ଦୋକାନକୁ ଯାଇଛି, ତ ପିଲା 5ଟି ବିସ୍କୁଟ ଆଣିବ। କେତୋଟି ବିସ୍କୁଟ ଆଣିବ? 5ଟି ଆଣିବ। ତ ଏକଟି ବିସ୍କୁଟର ଦାମ ହେଉଛି କେତେ ଟଙ୍କା ନା 5 ଟଙ୍କା। ତ 5ଟି ବିସ୍କୁଟର ଦାମ କେତେ ଟଙ୍କା? 25 ଟଙ୍କା। ତ ଏଇ ଯେଉଁ 25 ଟଙ୍କା ହିସାବ କରିକି ପିଲା ଯେଉଁ ଆଣିଲା, 25 ଟଙ୍କା ଦୋକାନୀକି ଦେଲା, ଯେଉଁ ହିସାବ କରିଦେଲା, ତ କେମିତି ହିସାବ କଲା? ପୂର୍ବରୁ ସ୍କୁଲରେ ପଢ଼ା ହେଇଥିଲା ନା ଐକିକ ଧାରାରେ, ତ ସେଇଠି ପିଲା ହିସାବ କରିଦେଲା। ତ ସେଇଟା ହେଉଛି ମାର୍ଗ ପ୍ରଦର୍ଶନ ଶିକ୍ଷଣ। ଯାହା ସ୍କୁଲରେ ପଢ଼ିଥିଲା ତାକୁ ଏଠି କାମରେ ଲଗେଇଲା। ଯଦି ଏଟା ନ ଲଗେଇ ପାଇଲା, ତ ଏ ଶିକ୍ଷଣ ଫେଲୁଅର୍ ଏଠି ହେଇଯାଇଛି। ବୁଝିହେଉଛି? ତ ମାର୍ଗ ପ୍ରଦର୍ଶନ ଶିକ୍ଷଣ ହେଉଛି କ'ଣ? ଯାହାକୁ ପିଲା କାମରେ ଲଗେଇ ପାରୁଥିବ। ଠିକ୍ ଅଛି। ନେକ୍ସଟ, ତାପରେ 15 ନମ୍ବର ପ୍ରଶ୍ନ କ'ଣ କହିଲା? ତାତ୍ତ୍ୱିକ ପଠନ ବ୍ୟାପକ ପଠନ ମଧ୍ୟରେ କେଉଁଟା ଆନନ୍ଦଦାୟକ? ଇଜି କ୍ୱେଶ୍ଚେନ୍, ଆନନ୍ଦଦାୟକ କେଉଁଟା? ବ୍ୟାପକ ପଠନ, ଅପସନ୍ ନମ୍ବର ବି ହେବ। ନେକ୍ସଟ, ଗଦ୍ୟ ଶିକ୍ଷାଦାନ ବେଳେ, 16 ନମ୍ବର ପ୍ରଶ୍ନ କ'ଣ କହିଲା? ଗଦ୍ୟ ଶିକ୍ଷାଦାନ ବେଳେ ନୀରବ ପଠନ କାହିଁକି କରାଯାଇଥାଏ? ହେଲା, ଦେଖନ୍ତୁ, ଗଦ୍ୟ ଶିକ୍ଷାଦାନ ବେଳେ ନୀରବ ପଠନ କାହିଁକି କରାଯାଇଥାଏ? ଦୁଇ ପ୍ରକାର କଥା ଆମର ପଠନ ଆସେ, ଗୋଟେ ସରବ ପଠନ ହେଲା, ଆଉ ଗୋଟେ ଅଛି ଆପଣଙ୍କର ନୀରବ ପଠନ। ତ ସରବ ପଠନ ନୀରବ ପଠନ ଡିଫରେନ୍ସ କ'ଣ? ପିଲାମାନେ ତ ଲାଉଡ଼ ରିଡ଼ିଂ ବା ସରବ ପଠନ କାହିଁକି କରାଯାଇଥାଏ କହିଲେ, ଶିକ୍ଷକ ଜାଣିବା ପାଇଁ ଚାହୁଁଛି ପିଲା ଠିକ୍ସେ ପଢ଼ି ପାରୁଛନ୍ତି କି ନାହିଁ, ସେ ପାରାଗ୍ରାଫ ହଉ ବା ସେ ବିଷୟକୁ ହଉ, ସେ ପାରାଗ୍ରାଫ ପିଲା ଠିକ୍ସେ ପଢ଼ି ପାରୁଛି କି ନାହିଁ, ତାହା ଜାଣିବା ପାଇଁ ସରବ ପଠନ କରାଯାଇଥାଏ। ନୀରବ ପଠନ କେଉଁଥିପାଇଁ କରାଯାଇଥାଏ ନା କମ୍ପ୍ରେହେନ୍ସନ୍ ପାଇଁ ହେଲା, ପିଲାର ଅଣ୍ଡରଷ୍ଟାଣ୍ଡିଂ, ପିଲା ସେ ବିଷୟ ବା ସେ ପାରାଗ୍ରାଫକୁ ପିଲା ନୀରବ ପଠନ କରି ବୁଝିପାରୁ, ବୁଝିକି ତା ତଳକୁ ଥିବ କ'ଣ କମ୍ପ୍ରେହେନ୍ସିଭ୍ କ୍ୱେଶ୍ଚେନ୍ ଥିବ, ତ ସେ ପ୍ରଶ୍ନର ସେ ଉତ୍ତର ଦେଇପାରୁ। ହେଲା, ଆପଣ ଇଂଲିଶରେ ଦେଖିଥିବେ, ପାରାଗ୍ରାଫ ଗୋଟେ ସରିଗଲା, SGP sense group paragraph ଗୋଟେ ଥିବ, ପାରାଗ୍ରାଫ ପରେ ଲେଖିଥିବ କମ୍ପ୍ରେହେନ୍ସିଭ୍ କ୍ୱେଶ୍ଚେନ୍, ଦେଖିଥିବା କମ୍ପ୍ରେହେନ୍ସନ୍ ଲେଖିଥାଏ, ନୁହେଁ କି? ତ ସେଇଥିପାଇଁ ତମେ ନୀରବ ପଠନ କରିଥାନ୍ତି, ସାଇଲେଣ୍ଟ ରିଡ଼ିଂ କରିଥାନ୍ତି। ପିଲା ସେ ପାରାଗ୍ରାଫକୁ ଅଣ୍ଡରଷ୍ଟାଣ୍ଡିଂ କରିବ, ବୁଝିବ, ବୁଝିକି କମ୍ପ୍ରେହେନ୍ସିଭ୍ କ୍ୱେଶ୍ଚନ୍ରେ ଆନ୍ସର୍ ଦେବ। ତ ଅପସନ୍ ଦେଖିବା କ'ଣ କହିଛି। ଶିଶୁ ଏହି ସମୟରେ ବିଶ୍ରାମ ନିଏ, କଠିନ ଶବ୍ଦକୁ ଭାବିଥାଏ, ବିଷୟବସ୍ତୁ ମନେ ରଖେ ନା ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ହୁଏ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି ହେବ। ଠିକ୍ ଅଛି। ତାପରେ ନେକ୍ସଟ, ଗଦ୍ୟ ଶିକ୍ଷାଦାନର କେଉଁଟା ଉଦ୍ଦେଶ୍ୟ ନୁହେଁ? ଗଦ୍ୟ ଶିକ୍ଷାଦାନ କେଉଁଟା ଉଦ୍ଦେଶ୍ୟ ନୁହେଁ କହିଲା? ଚିନ୍ତା ଶକ୍ତିର ବିକାଶ, ଯୁକ୍ତି ଶକ୍ତିର ବିକାଶ, କଳ୍ପନା ଶକ୍ତିର ବିକାଶ, ଗଭୀର ରସାନୁଭୂତି। ଦେଖନ୍ତୁ, ଗଦ୍ୟ ଶିକ୍ଷାରେ ଚିନ୍ତା ଶକ୍ତି, ଯୁକ୍ତି ଶକ୍ତି, କଳ୍ପନା ଶକ୍ତିର ବିକାଶ ହୋଇଥାଏ, କିନ୍ତୁ ଗଭୀର ରସାନୁଭୂତିଟା ଆମର କବିତା ଶିକ୍ଷାରେ ଆସିଥାଏ, ମାନେ ପଦ୍ୟ ଶିକ୍ଷଣରେ ଆସିଥାଏ। ତ କରେକ୍ଟ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଡି ହେବ। ନୁହେଁ କହିଲା ନା, ପିଲାମାନେ କବିତା ପଢ଼ିକି କ'ଣ ଆନନ୍ଦ ପାଇବେ, ନୁହେଁ କି?